ଭଦ୍ରକ ଚରମ୍ପା ଅଞ୍ଚଳରୁ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ 15 ଲକ୍ଷ ଟଙ୍କାର ବ୍ରାଉନ ସୁଗର ସହ ଦୁଇ ଗିରଫ। କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ କଟକ ୟୁନିଟ୍ 2କୁ ବଡ଼ ସଫଳତା। ପୂର୍ବ ଗୁଇନ୍ଦା ସୂଚନା ମୁତାବକ, ଭଦ୍ରକ ଚରମ୍ପା ଅଞ୍ଚଳରେ ବ୍ୟାପକ ଭାବେ ଚୋରାରେ ବ୍ରାଉନ ସୁଗର ବେପାର ଚାଲିଥିବା ନେଇ ସୂଚନା ପାଇଥିଲା କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ। ବିଭାଗ ପକ୍ଷରୁ ଚରମ୍ପା ଅଞ୍ଚଳରେ ପେଟ୍ରୋଲିଂ ସମୟରେ ଗୋଟିଏ ବାଇକ୍ରୁ ଦୁଇ ଜଣ ବ୍ୟକ୍ତି ଯାଉଥିବା ସମୟରେ ଗୁଇନ୍ଦା ବିଭାଗର ସନ୍ଦେହ ହେବାରୁ ବାଇକ୍କୁ ଅଟକାଇବାରୁ ଖସିଯିବା ପାଇଁ ଚେଷ୍ଟା କରୁଥିବା ସମୟରେ ଧରିଲା କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ। ଏହି ଦୁଇ ଜଣ ବ୍ୟକ୍ତିଙ୍କ ପାଖରୁ 152 ଗ୍ରାମର ବ୍ରାଉନ ସୁଗର ଜବତ କରିବା ସହ ମୋଟର ସାଇକେଲକୁ ଜବତ କରିଛି କେନ୍ଦ୍ରାଞ୍ଚଳ ପୋଲିସ। ଦୁଇ ଜଣ ବ୍ୟକ୍ତି ହେଲେ ନୟାନନ୍ଦ ତିହିଡ଼ିର ହରମନ ଦାସ ଓ ଅନ୍ୟ ଜଣେ ହେଲେ ଚରମ୍ପା ବରାଳପୋଖରୀ ଅଞ୍ଚଳର ରାଜେନ୍ଦ୍ର ଷଡ଼ଙ୍ଗୀ। ଏହି ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା। ଭଦ୍ରକରୁ ଶେଖ ଅବଦୁଲ ଫିତନଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।